Hello my dear friends, this is Harikrishna Mallick from Education Classes. ତ ଏଇ ଯେଉଁ ଏଜୁକେସନ୍ କ୍ଲାସ୍ର ଏଇଟା ହେଉଛି ସ୍ପେଶାଲ ଭିଡ଼ିଓ ଚାପ୍ଟର ବା special video series 4, special video series 4। ୟା ପୂର୍ବରୁ ଆମର ତିନିଟା ସିରିଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ପରିସଂଖ୍ୟାନର ମାଧ୍ୟମାନ କ୍ଲିୟର ହେବା ପାଇଁ ଯାଉଛ, ଯେଉଁମାନେ ପରିସଂଖ୍ୟାନ କ୍ଲିୟର ହେବା ପାଇଁ ଚାହୁଁଛ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ଯାଇ ସ୍ପେଶାଲ ଭିଡ଼ିଓ 1, 2 ଆଉ 3କୁ ଦେଖ। ତମେ ତିନିଟା ଭିଡ଼ିଓକୁ ଦେଖି ସାରିଲା ପରେ I M sure କି ତମର ଯେଉଁ ବେସିକ୍ସ ପରିସଂଖ୍ୟାନ ଯେଉଁ ଡାଉଟ୍ ତମର ସବୁ ଥିଲା, ବେସିକ୍ ଡାଉଟ୍, ସେ ତମର କ୍ଲିୟର ହେଇଯିବ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ସ୍ପେଶାଲ ଭିଡ଼ିଓ ସିରିଜ୍ 4ରେ ଯେ ଆଉ କିଛି ବେସିକ୍ ପଏଣ୍ଟସ୍ ଆମେ ଦେଖିଥିଲେ ପ୍ରିଭିୟସ୍ ଚାପ୍ଟରରେ ବା ପ୍ରିଭିୟସ୍ ସିରିଜରେ। ଆମେ କ'ଣ କ'ଣ ଦେଖିଥିଲେ? ପ୍ରିଭିୟସ୍ ସିରିଜରେ ଦେଖିଥିଲେ ବିସ୍ତାର, ଲବ୍ଧାଙ୍କ, ସମ୍ଭାଗ, ବାରମ୍ବାରତା। ଆଜି ଆମେ ଦେଖିବା, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ନା ରାଶିକୃତ ବାରମ୍ବାରତା କାହାକୁ କୁହାଯାଏ। କ'ଣ ଦେଖିବା? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। ଦେଖ, ଫାର୍ଷ୍ଟ ଦେଖ, ଆମେ ଏଠି ବାରମ୍ବାରତା ପଢିଥିଲେ, ଏଠି ଆମେ ପଢିବା ରାଶିକୃତ ବାରମ୍ବାରତା। କ'ଣ ପଢିବା? ରାଶିକୃତ। Very good. ଦେଖ, ଯୋଉମାନଙ୍କର ଇକୋନୋମିକ୍ସ ଅଛି ସେମାନେ ଅଲରେଡି ରାଶିକୃତ ବାରମ୍ବାରତା କ'ଣ ପଢି ସାରିଛ, କିନ୍ତୁ ଯୋଉମାନଙ୍କର ଇକୋନୋମିକ୍ସ ନାହିଁ ସେମାନେ ଲକ୍ଷ୍ୟ କର, ଇଏ ସହଜ, କିଛି କଷ୍ଟ ନାହିଁ। ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ତମକୁ ବୁଝାଉଛି। ଓକେ, ତ ଫର ଏକ୍ଜାମ୍ପଲ ଏଠି ମୋର ସ୍କୋର ଅଛି। ସ୍କୋର ବା ମୁଁ ତମକୁ କହିଥିଲି ତାକୁ ଆମେ ଏକ୍ସ ବୋଲି ନେଇପାରିବା, ଯିଏ ଆମର ଲବ୍ଧାଙ୍କ। ଓକେ, ତାପରେ ଏଠି ଆମେ ନେବା ତାପରେ କ'ଣ ନା ଫ୍ରିକ୍ୱେନ୍ସି ଏଫ୍, ବାରମ୍ବାରତା। ଦେନ୍ ତାପରେ ଆମେ CF, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ'ଣ? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ରାଶିକୃତ ବାରମ୍ବାରତା। ଓକେ, ତ ଏବେ ମତେ କୁହ, ଯଦି ମୁଁ ନେବି ଏଠି ସ୍କୋର ନେଲି ଫର ଏକ୍ଜାମ୍ପଲ 25, 35, 45, 55, 65। ଓକେ, ତ ମୁଁ ସ୍କୋର ଏତିକି ନେଲି, ଏଠି ତାର ବାରମ୍ବାରତା ନେଲି। ତାହେଲେ 25ର ଫ୍ରିକ୍ୱେନ୍ସି ବା ବାରମ୍ବାରତା ହେଉଛି 4, 35ର 3, 45ର 7, 55ର 6, ଦେନ୍ ତାପରେ ଆମର ଦେଖିଦିଅ କେତେ ନା 65ର 10। ଓକେ, ତାହେଲେ ଇଏ ଥିଲା ଫ୍ରିକ୍ୱେନ୍ସି। ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କ'ଣ ଟିକେ ମନେ ପକାଅ। ଯେଉଁମାନେ ଇକୋନୋମିକ୍ସ ଅଛି ସେମାନେ ଆମେ ଦେଖିଥିଲେ ସେ ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟି ମନେ ପକାଅ କେମିତି କରିଥିଲ। ତ ଏଇଟା ସେମିତି, ଏଇଟା ସେଇଭଳି ଭାବରେ ସହଜ। ତାହେଲେ ଯଦି ପ୍ରଥମ ସ୍କୋରର 25ର ଫ୍ରିକ୍ୱେନ୍ସି 4, ଦେନ୍ 25ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବି 4। Is that clear? ଯଦି 35ର ଫ୍ରିକ୍ୱେନ୍ସି 3, ଦେନ୍ 35ର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ହେଉଛି 4 plus 3 is equal to 7. 4 plus 3 is equal to 7. Then ତାପରେ 45ର cumulative frequency 7 plus 7 is equal to 14. Then ତାପରେ 55ର cumulative frequency 14 plus 6 is equal to 20. Then 65 ର cumulative frequency 20 plus 10 is equal to 30. Is that clear? Is that clear? ଦେଖ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ର ଆଉ କାହାର ଡାଉଟ୍ ଅଛି କି? ରାଶିକୃତ ବାରମ୍ବାରତା କିଛି ଡାଉଟ୍ ଅଛି କି? ରାଶିକୃତ ବାରମ୍ବାରତା ଆମେ କେମିତି ଜାଣିବା? ରାଶିକୃତ ବାରମ୍ବାରତାରେ ଆମେ ଫ୍ରିକ୍ୱେନ୍ସିକୁ ମିଶେଇ ମିଶେଇ ଚାଲିବା। ତାମାନେ ଫ୍ରିକ୍ୱେନ୍ସିକୁ କ'ଣ ନା ଆରେଞ୍ଜ ଯୋଉ ଫ୍ରିକ୍ୱେନ୍ସି ଅଛି ତାକୁ ଆମେ ନମ୍ବର ବାଇ ନମ୍ବର ମିଶେଇ ମିଶେଇ ଚାଲିବା। ପ୍ରଥମର ରାଶିକୃତ ବାରମ୍ବାରତା ସେମ୍ ଯାହା ଅଛି ତାର ବାରମ୍ବାରତା, ଦ୍ୱିତୀୟର ରାଶିକୃତ ବାରମ୍ବାରତା ପ୍ରଥମର ରାଶିକୃତ ବାରମ୍ବାରତା ପ୍ଲସ୍ ଦ୍ୱିତୀୟର ବାରମ୍ବାରତା ସେ ସମାନ ଦ୍ୱିତୀୟର ରାଶିକୃତ ବାରମ୍ବାରତା, ତୃତୀୟର ରାଶିକୃତ ବାରମ୍ବାରତା ତୃତୀୟର ରାଶିକୃତ ବାରମ୍ବାରତା ଦ୍ୱିତୀୟର ରାଶିକୃତ ବାରମ୍ବାରତା ପ୍ଲସ୍ ତୃତୀୟର ବାରମ୍ବାରତା। ବୁଝିପାରୁଛ କି ନାହିଁ? ଯଦି ଆମକୁ 45ର ରାଶିକୃତ ବାରମ୍ବାରତା ଦରକାର, 45 ହେଉଛି 3 ନମ୍ବର ଲବ୍ଧାଙ୍କ। କେତେ ନମ୍ବର ଲବ୍ଧାଙ୍କ? 3 ନମ୍ବର। 25 ହେଉଛି 1 ନମ୍ବର, 35 ହେଉଛି 2 ନମ୍ବର, 45 ହେଉଛି 3 ନମ୍ବର, 55 4 ନମ୍ବର, 65 5 ନମ୍ବର। ତାହେଲେ ଯଦି ଆମର 3 ନମ୍ବରର ବା 45ର ରାଶିକୃତ ବାରମ୍ବାରତା ଦରକାର, ଆମେ କ'ଣ କରିବା ନା 2 ନମ୍ବରର ରାଶିକୃତ ବାରମ୍ବାରତା ଆଉ 3 ନମ୍ବରର ବାରମ୍ବାରତା ମିଶେଇ ଦେଲେ ଆମକୁ 3 ନମ୍ବରର ରାଶିକୃତ ବାରମ୍ବାରତା ମିଳିଯିବ। Yes or no? Is that complete? ରାଶିକୃତ ବାରମ୍ବାରତା କମ୍ପ୍ଲିଟ୍, ହଁ କି ନା? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କମ୍ପ୍ଲିଟ୍। ହଁ, ତାପରେ ଆମେ କ'ଣ ଦେଖିବା? ତାପରେ ନେକ୍ସଟ ବେସିକ୍ସ ମୁଁ ଲିଭଉଛି। ତାପରେ ଲକ୍ଷ୍ୟ କର, ତାପରେ ଆମେ ଦେଖିବା ନେକ୍ସଟ ବେସିକ୍ସ। ନେକ୍ସଟ ବେସିକ୍ସ ଲକ୍ଷ୍ୟ କର, ମଧ୍ୟବିନ୍ଦୁ ଇମ୍ପୋର୍ଟାଣ୍ଟ।
ମିଡ ପଏଣ୍ଟ, ମଧ୍ୟବିନ୍ଦୁ ବା ମିଡ ପଏଣ୍ଟ, ଯାହାକୁ ଆମେ ସ୍ମଲ୍ ଏମ୍ ବୋଲି ବି ଦର୍ଶାନ୍ତି ବା ତାକୁ ଏକ୍ସ ବୋଲି ବି ଦର୍ଶାନ୍ତି। ସ୍ମଲ୍ ଏମ୍ ବା କ୍ୟାପିଟାଲ ଏକ୍ସ, ସ୍ମଲ୍ ଏମ୍ ବା କ୍ୟାପିଟାଲ ଏକ୍ସ। ଦେଖ, ମୋ କଥା କେୟାରଫୁଲି ଶୁଣ। ଏକ୍ସ କୁ ଆମେ ଲବ୍ଧାଙ୍କ ବୋଲି ବି ଦର୍ଶାନ୍ତି। ଏକ୍ସ କୁ ଆମେ କ'ଣ ବୋଲି ଦର୍ଶାନ୍ତି? ଲବ୍ଧାଙ୍କ ବୋଲି ବି ଦର୍ଶାନ୍ତି ଏକ୍ସ କୁ। ସେଥିପାଇଁ କିଛି କନଫ୍ୟୁଜ ହବନି। ତାହେଲେ ମଧ୍ୟବିନ୍ଦୁ ବାହାର କରିବା ପାଇଁ ସୂତ୍ର ଦେଖ। ଆମକୁ ଫାଷ୍ଟ ମଧ୍ୟବିନ୍ଦୁ କ'ଣ ପାଇଁ ଦରକାର? ମଧ୍ୟବିନ୍ଦୁ କ'ଣ ପାଇଁ ଦରକାର? ଦେଖ, ଯେମିତି ଏଠି ଆମେ ଦେଖିଲେ ରାଶିକୃତ ବାରମ୍ବାରତା ଆମକୁ ଦରକାର ମଧ୍ୟମା ବାହାର କରିବା ପାଇଁ। ମିଡିଆନ ଯେତେବେଳେ ବାହାର କରିବା, ଯେତେବେଳେ ଆମେ ମିଡିଆନ ବାହାର କରିବା, ସେତେବେଳେ ଆମକୁ ଦରକାର ରାଶିକୃତ ବାରମ୍ବାରତା, ମାଧ୍ୟମାନ କ୍ଷେତ୍ରରେ ନୁହେଁ। କିନ୍ତୁ ମଧ୍ୟବିନ୍ଦୁ କ'ଣ ପାଇଁ ଦରକାର? ମାଧ୍ୟମାନ କ୍ଷେତ୍ରରେ ଦରକାର, ମଧ୍ୟମା କ୍ଷେତ୍ରରେ ବି ଦରକାର, ସବୁ କ୍ଷେତ୍ରରେ ଦରକାର। ତ ମଧ୍ୟବିନ୍ଦୁ କହୁଛି କ'ଣ? ମଧ୍ୟବିନ୍ଦୁ କେତେବେଳେ ଦରକାର? ମାଧ୍ୟମାନ କ୍ଷେତ୍ରରେ କେତେବେଳେ ଦରକାର? ମାଧ୍ୟମାନ କ୍ଷେତ୍ରରେ ଯେତେବେଳେ ଡାଟା ବା ତଥ୍ୟାବଳୀ ସମ୍ଭାଗ ଆକାରରେ ଅଛି। କୋଉ ଆକାରରେ ଅଛି? ଗ୍ରୁପ ବା ସମ୍ଭାଗ ଆକାରରେ ଅଛି, କ୍ଲାସ ଆକାରରେ ଅଛି, ସେତେବେଳେ ଆମକୁ ମଧ୍ୟବିନ୍ଦୁର ଆବଶ୍ୟକ ପଡ଼େ। ମଧ୍ୟବିନ୍ଦୁର ସୂତ୍ର ହେଉଛି, ଦେଖ, ମଧ୍ୟବିନ୍ଦୁର ସୂତ୍ର ଜାଣିବା ପୂର୍ବରୁ ମୋତେ କୁହ, ଗୋଟେ ସମ୍ଭାଗ କେଉଁ ଫର୍ମାଟରେ ଥାଏ? ସମ୍ଭାଗର ଛାଞ୍ଚ କ'ଣ? ଫର୍ମାଟ କ'ଣ? ତ ସମ୍ଭାଗର ଫର୍ମାଟ ହେଉଛି, ମନେ ରଖ, L1 L2। ଏଇଟା ହେଲା ସମ୍ଭାଗର ଫର୍ମାଟ। ତା ମାନେ ସମ୍ଭାଗରେ ଗୋଟେ ନିମ୍ନ ସୀମା ଥାଏ L1, ଆଉ ଗୋଟେ ଉଚ୍ଚ ସୀମା ଥାଏ L2। ହଁ, ତ L2 କୁ ମନେ ରଖ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହୁଛି, L2 କୁ ମଧ୍ୟ ଆମେ ୟୁ କହନ୍ତି। କ'ଣ କହନ୍ତି? ଅପର ଲିମିଟ, you କହନ୍ତି। ମନେ ରଖ, L2 କୁ ମଧ୍ୟ ୟୁ କୁହନ୍ତି, ଅପର ଲିମିଟ। ଓକେ, ତେବେ ଆସ, ମଧ୍ୟବିନ୍ଦୁର ସୂତ୍ର ହେଉଛି L1 ଆଉ L2 ର ମଧ୍ୟବିନ୍ଦୁ ଆମେ କେମିତି ଜାଣିବା କୁହ? ତମେ ତ ସବୁ ଏବେ +2 ପଢିଲଣି, ତମେ ପଢିକି ଆସିଛ 10 ପର୍ଯ୍ୟନ୍ତ। ନର୍ମାଲ କୋଶ୍ଚିନ୍, ଛୋଟ ଛୁଆ ବି କହିଦେବ। ତ ମଧ୍ୟବିନ୍ଦୁର ସୂତ୍ର ହେଉଛି L1 plus L2 by 2। ମଧ୍ୟବିନ୍ଦୁର ସୂତ୍ର ହେଉଛି L1 plus L2 by 2। Mid pointer ସୂତ୍ର ହେଉଛି କ'ଣ ନା L1 plus L2 by 2। Simple, simple. ଆହୁରି ଇମ୍ପୋର୍ଟାଣ୍ଟ, ୟା ପରେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ବେସିକ୍ସ ଦେଖିବା ଯେ ମାଧ୍ୟମାନ କ୍ଷେତ୍ରରେ ୟୁଜ୍ ହୁଏ, ସିଏ ହେଲା AM। ଏଇ ଯୋଉ MPM ତମେ ପକଉଛ ସାର୍ ଟାଇମରେ, ସେ MPM ନୁହେଁ। AMPM ହେଉଛି ଆଜ୍ୟୁମ୍ଡ ମିନ୍। କ'ଣ? AMPM ଯୋଉ ଅଛି, ଇଏ ହେଲା ଆଜ୍ୟୁମ୍ଡ ମିନ୍, କଳ୍ପିତ ମାଧ୍ୟ। ଦେଖ, ମୋ କଥା ଏବେ ଶୁଣ। ପଚାରିବ, ସାର୍, କଳ୍ପିତ ମାଧ୍ୟ ପୁଣି କ'ଣ? ଦେଖ ଯେ ମାଧ୍ୟମାନ କ'ଣ? ମାଧ୍ୟମାନ ହେଉଛି ଏକ ହାରାହାରି। ଆମେ ୟା ପରେ ଦେଖିବା ତା ଉପରେ ଯେ ମାଧ୍ୟମାନ ହେଉଛି ଏକ ହାରାହାରି। ହାରାହାରି ମିନ୍ସ ଯଦି ମୁଁ ତମକୁ କୁହେ ଯେ ତମ ଶ୍ରେଣୀରେ 10 ଜଣ ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି? 10 ଜଣ ପିଲା ଅଛନ୍ତି। ସେମାନେ ଶ୍ରେଣୀରେ ତମର ମ୍ୟାଥ ଟେଷ୍ଟ ହେଇଛି, ଗୋଟେ ଗଣିତର ଟେଷ୍ଟ ହେଇଛି। ତ ଗଣିତ ଟେଷ୍ଟରେ ସେ ଯୋଉ 10 ଜଣ ପିଲା 10ରୁ, କେତେରୁ? 10ରୁ 8, 9, 7, 5, 6, 7, 8, 9 ଏମିତି ରଖିଛନ୍ତି 10ଟା ମାର୍କ। ବୁଝିପାରିଲେ କି ନାହିଁ? ତେବେ ମୁଁ ଯଦି ପଚାରେ ତାର ମାଧ୍ୟମାନ କେତେ, ତମେ କ'ଣ କରିବ ନା ସେଇ ଯୋଉ ମାର୍କ ସବୁକୁ ମିଶେଇ ଦବ, ମିଶେଇ ଦେଇକି 10ରେ ହରିଦବ। ମନେ ପକ ଟିକେ, ତମେ ଯେତେବେଳେ ତୃତୀୟ, ଚତୁର୍ଥ କି ପଞ୍ଚମ କ୍ଲାସରେ, ମନେ ପକ, ତମେ ପଢିଥିଲ ହାରାହାରି, ହାରାହାରି ପଢିଥିଲ, ମନେ ପକ। ସବୁ ମିଶେଇ ଦବ, ମିଶେଇ ଦେଇକି ଯେତିକି ପିଲା ଅଛନ୍ତି ତା ଭିତରେ ଡିଭାଇଡ୍ କରିଦବ। ହଁ କି ନା? ତିନି ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ଦେଲି, ତିନିଟା, ଚାରିଟା, ପାଞ୍ଚଟା। ତ ତିନି ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ତିନିଟା, ଚାରିଟା, ପାଞ୍ଚଟା ଦେଲି। ତ ମୋତେ କୁହ, 3, 4, 5, ତିନି ଜଣ ପିଲାଙ୍କୁ ମୁଁ ଦେଲି, ମୋତେ କୁହ ଆଭରେଜ କେତେ? 4, 3, 7, 5, 12। ଆଭରେଜ ହେଉଛି କେତେ? 4। ତାର ମାଧ୍ୟମାନ ବି 4। ସହଜ ନା କଷ୍ଟ? ସହଜ। ଆମେ ଦେଖିବା। ଏବେ ଆସ, ତାମାନେ ଯୋଉ କଳ୍ପିତ ମାଧ୍ୟ କ'ଣ? କଳ୍ପିତ ମାଧ୍ୟ ହେଉଛି ଆମେ ମାଧ୍ୟମାନ ବାହାର କରିବା ପୂର୍ବରୁ ଆମେ ଗୋଟେ କଳ୍ପନା କରିବା, ଗୋଟେ ଅନୁମାନ ଲଗେଇବା କି ଏଇଟା ମାଧ୍ୟମାନ ହେଇପାରେ। ତମେ ସେଇ ଯୋଉଟାକୁ ଅନୁମାନ ଲଗେଇବା, ସେଇଟା ହେଉଛି କଳ୍ପିତ ମାଧ୍ୟ। ଦେଖ, ମୁଁ କରିଲା ବେଳେ ତମକୁ ଏକ୍ଜାମ୍ପଲ ଦେଇକି ବୁଝେଇବି। ମୁଁ ତୁମକୁ କରିଲା ବେଳେ ଏକ୍ଜାମ୍ପଲ ଦେଇକି ବୁଝେଇବି। ଯଦି ଆମ ପାଖରେ ଏଇ ଯୋଉ କଳ୍ପିତ ମାଧ୍ୟର ଅପସନ୍ ଅଛି, ଫର ଏକ୍ଜାମ୍ପଲ ମୋ ପାଖରେ ଦେଖ 10, 15, 20, 30। ଦେଖ, ଆମେ କୋଉଠି କଳ୍ପିତ ମାଧ୍ୟ କାହାକୁ ନେବା? ମନେ ରଖ, ଯେତେବେଳେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା, ସେଇ ମଧ୍ୟବିନ୍ଦୁ ଭିତରୁ ଆମକୁ ଗୋଟେ କଳ୍ପିତ ମାଧ୍ୟ ନେଇତେ ପଡ଼ିବ। ମଧ୍ୟବିନ୍ଦୁ ଭିତରୁ ଆମେ କହିବା, ମୁଁ ଯେତେବେଳେ ତମକୁ ବୁଝି, ଯେତେବେଳେ ଆମେ ମାଧ୍ୟମାନ କରିବା ବୁଝିବା। ତ ଖାଲି ଏତିକି ଜାଣିଥାଅ, ଯୋଉ କଳ୍ପିତ ମାଧ୍ୟ କୋଉଠୁ ନିଆଯିବ? ମଧ୍ୟବିନ୍ଦୁ ଭିତରୁ। ସେ ଯୋଉ ମଧ୍ୟବିନ୍ଦୁ ଭିତରୁ ଆମେ ଯୋଉ କଳ୍ପିତ ମାଧ୍ୟ ନେବା, ତାକୁ ଆମେ କଳ୍ପନା କରିକି ନେବା। ତାମାନେ ଆମେ ଯାହା ବି ତା ଭିତରୁ ନେଇପାରିବା। ଫର ଏକ୍ଜାମ୍ପଲ ଯଦି କହିବ, ସାର୍, ଯଦି ଆପଣ ଅଲଗା ନେଲେ, ଆମେ ଯଦି ଅଲଗା ନେବୁ, ଆନ୍ସର କିନ୍ତୁ ସେମ୍ ବାହାରିବ।
ମୁଁ ଯଦି ଯାହା ନେଇଥିବି, ତମେ ଅଲଗା ନେଇଥିବ। ଯଦି ସେଇ ମାଧ୍ୟମାନ ଭିତରୁ ଯଦି ସେଇ ଆମର ଯେଉଁ ମଧ୍ୟବିନ୍ଦୁ ଭିତରେ ଯାହା ଯାହା ଅଛି, ଯଦି ତା ଭିତରୁ ଆମେ ନେବା, ତ ଆନ୍ସର ସେମ୍ ବାହାରିବ। ବୁଝିପାରିଲେ? ଯଦି ଠିକ୍ ଠିକ୍ ଆମେ କରିବା, ଯଦି ଆମେ ଠିକ୍ ସେ ରୁଲ୍ ପକେଇ କରିବା, ତ ଆନ୍ସର ଆମର ସେମ୍ ବାହାରିବ। ଯିଏ ଫର ଏକ୍ଜାମ୍ପଲ ମୁଁ ଏଠି କଳ୍ପିତ ମାଧ୍ୟ 10 ନେଲି, ତ ଆନ୍ସର ଯେତିକି ବାହାରିବ, ତମେ 15 ନେଲେ ଆନ୍ସର ସେତିକି ବାହାରିବ, ଆଉ ଯିଏ 20 ଆଉ 30 ନେଲେ ବି ଆନ୍ସର ସେତିକି ବାହାରିବ। ମାମି, କମ୍ପ୍ଲିଟ୍ ବୁଝିପାରିଲୁ କି ନାହିଁ? ହଁ, ଦେନ୍ ତାପରେ ଆସ। ତ ଇଏ ହେଲା କ'ଣ ନା ଇଏ ହେଲା କଳ୍ପିତ ମାଧ୍ୟ। ଯେଉଁମାନେ ମୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ସେମାନଙ୍କ ନାଁ ବି ଟିକେ ଟିକେ, ସେଇଥିପାଇଁ ମୁଁ ଗ୍ରୁପରେ ଆଜି ମୁଁ ଗୋଟେ ଆନାଉନ୍ସମେଣ୍ଟ ଗ୍ରୁପରେ କରିଛି କି ଯେଉଁମାନଙ୍କର ଯେଉଁ ଗ୍ରୁପରେ ସବୁ ପିଲାମାନେ ଯେଉଁମାନେ ଅଛ, ସେମାନେ ତୁମ ବାୟୋଡାଟା ଦିଅ ମୋତେ। ବାୟୋଡାଟା ଦେଲେ ମୁଁ ତୁମ ସହିତ କନେକ୍ଟ ହେଇପାରିବି। ତାମାନେ ଭିଡ଼ିଓ କ୍ଲାସ୍ରେ ମୁଁ ଯେବେ ମୋ ୟୁଟ୍ୟୁବ୍ ଭିଡ଼ିଓ କରେ, ତୁମ ନାଁ ମୁଁ ନେଇପାରିବି। ଓକେ, ତମ ନାଁ ମୁଁ ନେଇପାରିବି ୟୁଟ୍ୟୁବ୍ ଭିଡ଼ିଓରେ, ଯାହାଦ୍ୱାରା ତମକୁ ବି ଲାଗିବ କି ସାର୍ ଆମକୁ ପଢ଼ାଉଛନ୍ତି। ଗୋଟେ ଆମେ ଠିକ୍ଠାକ୍ ଫିଲିଙ୍ଗସରେ ଚାଲିବା, ଗୋଟେ କନେକ୍ସନରେ ଚାଲିବା। ଓକେ, ଭେରି ଗୁଡ୍। ଗୋଟେ କ୍ଲାସରୁମ୍ ଫିଲିଙ୍ଗସ୍ ଆଣିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ତମ ପାଇଁ 100% ମୁଁ ଟ୍ରାଏ କରୁଛି ଯେ ତମକୁ ଯେପରି କ୍ଲାସରୁମ୍ ଫିଲିଙ୍ଗସ୍ ମୁଁ ତମକୁ ଦେବି। ଓକେ, ଦେନ୍ ଠିକ୍ ଅଛି। मामी समझियो, ठीक है। अभी आओ। ତ ଇଏ ହେଲା କ'ଣ ନା କଳ୍ପିତ ମାଧ୍ୟ 10, 15, 20 ଆଉ 30। ଏ ଚାରିଟା ଭିତରୁ ମୁଁ କଳ୍ପିତ ମାଧ୍ୟ 10 ନେଲେ ଆନ୍ସର ଯେତିକି ବାହାରିବ, 15 ନେଲେ ଆନ୍ସର ସେତିକି ବାହାରିବ, 20 ନେଲେ ସେତିକି, 30 ନେଲେ ସେତିକି। ଯାହା ବି ନେବା ୟା ଭିତରୁ ଯଦି ରୁଲ୍ ଠିକ୍ ଠାକ୍ ପକେଇବା, ଆନ୍ସର ସେତିକି ବାହାରିବ। ଠିକ୍ ଅଛି, ତମେ ଏଠି ବୁଝିପାରିବନି ବର୍ତ୍ତମାନ। ତମେ ଯେତେବେଳେ ମୁଁ ମାଧ୍ୟମାନ କରିବି, ସେତେବେଳେ ବୁଝିବ। କିଛି ୱରି ହେବାର ନାହିଁ, କିଛି ମାନେ ବ୍ୟସ୍ତ ହେବାର ନାହିଁ। ଆସ, ଆମେ ଆନ୍ସର କରିସାରିଲା ପରେ ଦେଖିବା। ଓକେ, ତ କଳ୍ପିତ ମାଧ୍ୟମ ଜାଣିନେଲେ, ଆଜ୍ୟୁମ୍ଡ ମିନ୍ ଆମେ ଜାଣିନେଲେ, ଗୋଟେ ଆମକୁ କଳ୍ପନା କରିକି ନେଇତେ ପଡ଼ିବ, ଗୋଟାକୁ ଅନୁମାନ କରିକି ନେଇତେ ପଡ଼ିବ। ଓକେ, ଭେରି ଗୁଡ୍। ଦେନ୍ ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ମନେ ରଖ ସବୁ ପିଲା ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଅଛନ୍ତି, ତମେ ପରିସଂଖ୍ୟାନର ସବୁ କ୍ଲିୟର ଥିବ ମୁଁ ଜାଣିଛି, କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଏଇଠି ସେମାନଙ୍କର କନଫ୍ୟୁଜ ଥାଏ। ଓକେ, ଡେଭିଏସନ ବା ବିଚ୍ୟୁତି। ଲକ୍ଷ୍ୟ କର, ବିଚ୍ୟୁତି ବା ତାକୁ ଡି ବୋଲି ଆମେ କୁହନ୍ତି, ଡେଭିଏସନ। ଆଉ ସେଇ ଡି କ'ଣ ଆମେ ଜାଣିବା। ଆହୁରି ମଧ୍ୟ ତା ରିଲେଟେଡ ଗୋଟେ ଅଛି ଡି ଡ୍ୟାସ୍। ଡି କ'ଣ ଆମେ ଜାଣିବା ଆଉ ଡି ଡ୍ୟାସ୍ କ'ଣ ଜାଣିବା। ସିମ୍ପଲ କଥା, ୟା ଭିତରେ କିଛି କଷ୍ଟ ନାହିଁ। ହଁ, सब आसान है। ହଁ, ତାହେଲେ ଆମେ ସବୁକୁ ସହଜରେ କରିଦେବା। मुझे सब आता है। हाँ, मैं मेरे पापा से सीखा हूँ। थोड़ा थोड़ा डायलॉग भी हो जाए। ହଁ, ତାହେଲେ ଯେ ତମକୁ କ୍ଲାସରେ ଯେମିତି ଏନ୍ଜୟ କରିବାର ଅଛି, କ୍ଲାସ୍ ଏନ୍ଜୟ କରିକି କ୍ଲାସ୍ କର। ଯଦି ତମେ କ୍ଲାସ୍ ଏନ୍ଜୟ କରି କରିବ, ତ ତମକୁ ପାଠ ଇଣ୍ଟରେଷ୍ଟିଂ ଲାଗିବ, ତମେ ତାକୁ ଜଲ୍ଦି ମନେ ରଖିବ। ओके, मुझे सब आता है, मैं मेरी पापा से सीखा हूँ। आओ भी ବିଚ୍ୟୁତି ଗୋଟେ ଡି ଆଉ ଗୋଟେ ହେଲା ଡି ଡ୍ୟାସ୍। ତ ଡି କ'ଣ ଆମେ ଜାଣିବା, ଡି ଡ୍ୟାସ୍ କ'ଣ ଜାଣିବା। ଓକେ, ତ ଦେଖ ଡି କ'ଣ, ଫାର୍ଷ୍ଟ ଆମେ ଜାଣିବା ଡି କ'ଣ, ଡି କ'ଣ, ବିଚ୍ୟୁତି କ'ଣ। ଦେଖ, ସେ କହୁଛି ଆମର ଯୋଉ କଳ୍ପିତ ମାଧ୍ୟମ ଆମେ ନେଇଛନ୍ତି ଏ ଏମ୍, ଆଉ ଯୋଉ ମଧ୍ୟବିନ୍ଦୁ ନେଇଛନ୍ତି ଏକ୍ସ। ତ ସେଇ ମଧ୍ୟବିନ୍ଦୁରୁ ଯଦି କଳ୍ପିତ ମାଧ୍ୟକୁ ଫେଡ଼ାଯାଏ, କାହାକୁ ଫେଡ଼ାଯାଏ? କଳ୍ପିତ ମାଧ୍ୟକୁ ଫେଡ଼ାଯାଏ, ତାକୁ କୁହାଯାଏ ବିଚ୍ୟୁତି ବା ଡି। ମୁଁ ଆଉ ଥରେ କହିଦେଉଛି, ତାକୁ କ'ଣ କୁହାଯାଏ? ଡି। ଡି ହେଉଛି ମଧ୍ୟବିନ୍ଦୁ ଆଉ କଳ୍ପିତ ମାଧ୍ୟମ ମଧ୍ୟରେ ଥିବା ବିଚ୍ୟୁତିକୁ ଡି କୁହାଯାଏ। ମଧ୍ୟବିନ୍ଦୁ ଆଉ କଳ୍ପିତ ମାଧ୍ୟମ ମଧ୍ୟରେ ଥିବା ବିଚ୍ୟୁତିକୁ ଡି କୁହାଯାଏ। Important, this is important for all. ଏକୁ ଲେଖିନିଅ, ଯେଉଁମାନଙ୍କ ଡାଉଟ୍ ଅଛି ଏକୁ ଲେଖିନିଅ। ଯେତେବେଳେ ମ୍ୟାଥ୍ କରିବା ଇଏ ଦରକାର। ମଧ୍ୟବିନ୍ଦୁ ଆଉ କଳ୍ପିତ ମାଧ୍ୟମ ମଧ୍ୟରେ ଯଦି ଆମେ ଯୋଉ ଗ୍ୟାପ୍ ଦେଖିବା ବା ତାକୁ ଫେଡ଼ିଲେ ଆମକୁ ମିଳିବ ବିଚ୍ୟୁତି। ସିମ୍ପଲ କଥା। ଦେନ୍ ଡି ଡ୍ୟାସ୍ କ'ଣ? ଦେନ୍ ଆମେ କ'ଣ ଦେଖିବା? ଡି ଡ୍ୟାସ୍ କ'ଣ? What is the D dash? Okay, ତ ମୁଁ ଏଇଟାକୁ ଲିଭେଇ ଦଉଛି, L1 L2 ଲିଭେଇ ଦଉଛି। ଏଇଠି ମୁଁ ଲେଖୁଛି what is D dash. ଦେଖ, ଡି ଡ୍ୟାସ୍ ହେଉଛି ସେଇ ବିଚ୍ୟୁତି, ଆମେ ତାକୁ ସେ ବିଚ୍ୟୁତି ବୋଲି ପଢ଼ନ୍ତି। ସେଇ ଯୋଉ ଡି ଡ୍ୟାସ୍ ର ସୂତ୍ର ହେଉଛି କ'ଣ? ଟିକେ ଏକ୍ସଟ୍ରା, ମଧ୍ୟବିନ୍ଦୁ ମାଇନସ୍ କଳ୍ପିତ ମାଧ୍ୟ ସହ ଆମେ ହରିବା ବିସ୍ତାରକୁ। କାହାକୁ ହରିବା? ବିସ୍ତାରକୁ। ଦେଖ, ମଧ୍ୟବିନ୍ଦୁକୁ କୁହାଯାଏ ଏକ୍ସ, କଳ୍ପିତ ମାଧ୍ୟକୁ କୁହାଯାଏ ଏ ଏମ୍, ବିସ୍ତାରକୁ କୁହାଯାଏ I, small I. Okay, small I. Okay, ତାହେଲେ ଏଥିରେ ଆମେ କ'ଣ ଜାଣିଲେ? ଏଥିରେ ଆମେ କ'ଣ ଜାଣିଲେ? ଡି ଡ୍ୟାସ୍ ର ସୂତ୍ର ହେଉଛି X minus A M by I. Clear ନା? କ୍ଲିୟର ନା? ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା, ଏଇଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡି ଡ୍ୟାସ୍ ହେଉଛି X minus AM by I. ଦେଖ, ଏଇଟା ଯଦି ନ ବୁଝିବ ତମେ କରିପାରିବ ନାହିଁ। ତେଣୁ ମୁଁ ଚାହୁଁଛି ଏଇଟାକୁ କ୍ଲିୟର ସେ ବୁଝ। ଏକୁ ବୁଝିଗଲେ ତମେ ଆରାମସେ କରିପାରିବ, don't worry. ଏତିକି ଯଦି ତମେ ବେସିକ୍ କ୍ଲିୟର ହେଇଗଲ, ଏଇ ଯୋଉ ପଏଣ୍ଟ ମୁଁ ବୁଝେଇଲି, ଯେପରି ବିସ୍ତାର, ଲବ୍ଧାଙ୍କ, ସମ୍ଭାଗ, ବାରମ୍ବାରତା, ରାଶିକୃତ ବାରମ୍ବାରତା, ମଧ୍ୟବିନ୍ଦୁ, କଳ୍ପିତ ମାଧ୍ୟ, ବିଚ୍ୟୁତି, ଏଇ ଯୋଉ ଟର୍ମଟା ଯିଏ କ୍ଲିୟର ହେଇଗଲା ସିଏ କମ୍ପଲସରି ଏନ୍ଜୟ କରିକି ଇଣ୍ଟରେଷ୍ଟିଂ ଭାବରେ ସେ କ'ଣ କରିବ ନା ମିନ୍, ମେଡ଼ିଆନ ଆଉ ମୋଡ, ମଧ୍ୟମାନ, ମାଧ୍ୟମ ଆଉ ଗରିଷ୍ଠକ ଆରାମସେ କରିବ ଯିଏ ଏତିକି ବୁଝିବ। ଖାଲି କରିବନି, ଯେ ତମର ଭାଇ ଭଉଣୀ ଅଛନ୍ତି, ସାନ ଭାଇ ଭଉଣୀ, ତାଙ୍କୁ ବି ପଢ଼େଇ ପାରିବ ଯଦି ତମେ ଏତିକି ବୁଝିବ। Is that clear? Very good. Then ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କ'ଣ ନା ମାଧ୍ୟମାନର ମ୍ୟାଥ୍ କରିବା। ଓକେ, ଆଜି ଏତିକି କ୍ଲିୟର ହେଇଯାଅ, ଏତିକି ଭଲସେ ଦେଖିନିଅ। ଧନ୍ୟବାଦ।